ଯାଉଛ ଗୋଟେ କିଛି କହୁନ।
ଟାଟା, bye bye.
ବାବା, ମୁଣ୍ଡରେ ଲଗା। ଓ ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ମୁଁ ବିକ୍ରମ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଡେ ହେଇଯାଇଛି ଷ୍ଟାର୍ଟ। ତ ଆଶା କରୁଛି ଆପଣମାନେ ଭଲ ଥିବେ ନିଶ୍ଚୟ ଭାବରେ। ଭାବୁଥିବେ ନା ସକାଳୁ ସକାଳୁ ରେଡ଼ି କୁଆଡ଼େ ଗଲା? ତ ମୁଁ ଯାଉଛି ଏବେ ପରିବା ଆଣିବା ପାଇଁ, କାହିଁକିନା ମୋତେ ପଠଉଛନ୍ତି ଯା ଟିକେ ପରିବା ନେଇକି ଆସିବୁ, କାହିଁକିନା ଆଜି ଆସୁଛନ୍ତି ବେବିଙ୍କ ଘର ଲୋକ। ତ ପରିବା ନେଇକି ଆସିବା, ଚିକେନ୍ ନେଇକି ଆସିବା, ସେମାନେ ସବୁ ଖାଇବେ ଆଜି। ତମ ଘରୁ କିଏ କିଏ ଆସିବେ କିରେ? ମ୍ୟାଡ଼ାମ୍ ଭାରି ଖୁସି, ତା ମୁହଁ ଦେଖ। ଓ ଘର ଲୋକ ଅଛନ୍ତି, ତାଙ୍କର ନିଦ ହେଉନି, ଆଉ ରାତି ଯାକ ଶୋଇନି ବି କ'ଣ ମମି କହୁଥିଲେ, ଖାଲି ବାଉଳେଇ ହେଉଥିଲା। ତ ଅବିକା ଚାଲିଛି ଆମର ବ୍ରେକଫାଷ୍ଟ ତିଆରି, ଖାଇଦେବା, ଖାଇଦେଇକି ତାପରେ ଯିବା ମାର୍କେଟକୁ। ଆଉ ମମି ବି ପୁରା ଅବିକା ଆରମ୍ଭ ହେଇଯିବ, ଅବିକାଠୁ କାମ ପୁରା ଲାଗିକି ରହିବ ରାତି ଯାଏଁ ସେମାନେ ଯିବା ପର୍ଯ୍ୟନ୍ତ। ତ ଚାଲ, ହଁ, ଅବିକା ଟିକେ ରେଷ୍ଟ ନେଇଯାଅ, ତାପରେ ଆଉ ରେଷ୍ଟ ପଳେଇବ କୁଆଡ଼େ। ଆଉ ପ୍ରିନ୍ସ ତ ପୁରା ଆମର ଭାରି ଖୁସି, ଆଉ ସେ ଆଜି ପୁରା ଡେଇଁବ ପକେଇ ସେମାନଙ୍କୁ ଦେଖିକି। ଆଉ ତ ଜଲ୍ଦି ଜଲ୍ଦି ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭିଡ଼ିଓଟା ହେଉଛି କ'ଣ ଉପରେ ଜାଣିପାରୁଥିବେ, କାହିଁକିନା ଥମ୍ବନେଲ୍ରେ ତ ମୁଁ ଦେଇଦେଇଛି ଫଟୋ, ତ ଆପଣ ଜାଣିପାରୁଥିବେ କ'ଣ। ତ ଆଜି କ'ଣ ସବୁ ଆସୁଛି ଭାରରେ ସେସବୁ ଦେଖାହେବ ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ତଳେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ ଦବାଇ ଦିଅନ୍ତୁ। ତ ଏଇଠି କରିଦେବା ଭିଡ଼ିଓଟା ଷ୍ଟାର୍ଟ। ତ ଚାଲନ୍ତୁ ଯିବା ଚିକେନ୍ ପାଇଁ। ତ ବ୍ରେକଫାଷ୍ଟ ଖତମ, ଚିକେନ୍ ଦେଇଦେଲି, ପରିବା ବି ଦେଇଦେଲି, ସବୁ ଦିଆହେଇଗଲା। ଏବେ ଯିବା ଅଫିସ୍, କାହିଁକିନା ସେମାନେ ଆସିବା ପାଖେ ପାଖେ ହେଇଯିବ, 12ଟା ବାଜିବ। ତ ମୁଁ ଯେତେବେଳେ ଅଫିସରେ ଥିବି ତ କାମ ଫାମ ସାରିକି ମୁଁ ଆସିବି ଲଞ୍ଚ ଟାଇମ୍ରେ। ତ ଚାଲ ଯିବା ଏବେ ଅଫିସ୍। ବହୁତ କାମ ବି ଆଜି ଅଛି ଅଫିସରେ, ଦେଖାଯାଉ ଜଲ୍ଦି ଆସିପାରୁଛି ନା ନାହିଁ, ଆଉ ଆସିଲା ବେଳକୁ ଏମାନେ ଅଛନ୍ତି ନା ନାହାନ୍ତି। ତ ଯିବା ଏବେ ଅଫିସ୍। ଆମ ଘରୁ ସବୁ ଏମାନେ କିଏ ଆସିଛନ୍ତି?
ପାଖରେ ଗୋଟାଏ ଫ୍ଲେଭର ଅଛି, ଆଉ କଣ ଦରକାର?
ତମେ କେତେବେଳେ ଆଇଲ? କାଇଁ ମୋତେ ଦେଖା କରୁନ, କଣ ଆସି ବସିଲଣି?
ମତେ କହୁଛ?
ହଁ, ତମକୁ କହୁଛି।
ତମେ ତ ଘରେ ନଥିଲ, ମତେ କାହିଁକି
ତମେ ତ ଖୋଜୁନ, ମତେ ପାଇବ କେମିତି? ଖୋଜିଲେ ସିନା ପାଇବ।
ଖୋଜିଲା ବେଳକୁ ନା।
ତମେ ଖୋଜିବ ନା, ଆସୁ ଆସୁ ମତେ ଖୋଜିବ। ଆସିକି ଖାଇ ପିଇକି ଆଇସ୍କ୍ରିମ୍ ଖାଇଲାଣି, ମତେ ଖୋଜିବାର ନାହିଁ, ଡାକିବାର ନାହିଁ।
ହଁ। ନିଜେ ଆସିକି କନ୍ଦିରେ ପଶନ୍ତି, ଆମକୁ ଡାକୁନାହାନ୍ତି।
ସିଏ ସବୁଠୁ ବଡ ଝିଅ ପିଲା।
ଝିଅ ପିଲା କାହିଁକି ହେବେ?
ସେ ସବୁଠୁ ବଡ।
ତମେ ଆଇସ୍କ୍ରିମ୍ ବି ଖାଅ?
ଖାଉଛି।
ଡାଇବେଟିସ୍ ଫାଇବେଟିସ୍ ନାହିଁ ତ ତମର?
ନାଇଁ, ମୋର ଡାଇବେଟିସ୍।
ବଡଟା ବୁଢାର ଭଲ ପାଇବା।
ଏଇ ଗୋଟେ ବିଲେଇ ଭଳିଆ କିଏ ଚାଟୁଛି ଗୋଟେ, ତାକୁ ଲାଜ ଖାଇଯାଉଛି। ନୂଆ ଆଇଛି ଆମ ଘରକୁ ଆଜି।
ନୂଆ କି ନୂଆ?
ଆଉ ଲାଜ କାଇଁ କରୁଛୁ?
ପରେ ନୂଆ ନୁହଁ।
ଇଏ ତ ଖାଉନ, ଅଳ୍ପ ତଳୁ ଦବ ଖାଲି।
ଖାଉନା, ଆରମ୍ଭ କର।
ଏତେ ଆଇସ୍କ୍ରିମ୍ ଖାଇବିନି, ଅଳ୍ପ।
ଖାଲୋ।
ମୁଁ ଏତେ ଖାଉନି, ମନା କରିଛି ଥଣ୍ଡା ଖାଇବା, ଅଳ୍ପ ଖାଉଛି। କାନ୍ଦ ଫୋପାଡ଼ି ତମର ନିହାତି ଜରୁରୀ। ଲାଇଟ୍ ମାରିଦେ।
ନାଇଁ ଥାଉ, ଦୁଶୁଛି। ବେବି ଘର ଲୋକ ଚାଲିଲେ ଘରକୁ, ବେବିର ମନ ଭାରି ଦୁଃଖ। କାନ୍ଦୁନୁ।
କାନ୍ଦ ଏମିତି କାନ୍ଦ ବାହାରିବନି।
ଓହୋ।
ଦେ ଭାଇ।
ଫିଲ୍ ନେ, ଫିଲ୍ ନେ, ଆସିବ।
ଫିଲ୍ ନାହିଁ, ଆସିବ ବସିଲେ ଫିଲ୍।
ଆଉ ଜୋରେ କାନ୍ଦ।
ପାଟି କରି କାନ୍ଦୁନୁ।
ଇଏ କୁମ୍ଭୀର କାନ୍ଦଣା, ଇଏ ମିଛ, ଇଏ ମିଛ, ଇଏ ଭଉଣୀକି ଭଲ ପାଉନି। ଆଉ ତୁ ସରୁ ହେଇଛୁ, ମୁଁ ମୋଟା ହେଇଯାଇଛି। ହଁ, ଏଇଟା କିଏ ନ ଜାଣିଛି?
ଆରେ ଆପୁଟା କ'ଣ ଡେଙ୍ଗା ହେଇଗଲାଣି ତାଠୁ, ବେବିଠୁ।
ଇଏ ଏମିତି।
ଓହୋ।
ଏମିତିରେ ବି ଡେଙ୍ଗା।
ଆଉ କେବେ ଆସିଲେ ଯିବ। ହଁ, ତମେ ସବୁବେଳେ ଯାଉଛ।
ଯିବା।
ଚାଲ।
ଆଜି ରହିଯାଉନୁ, ଯିବୁ, ରହିଯା, ମା ସାଙ୍ଗେ ଯିବୁ, ରହିଯା। ସେ ଯାଆନ୍ତୁ, ମା ମା।
ରହିଯା।
ଯାଉଛ ଗୋଟେ କିଛି କହୁନ।
ଟାଟା, bye bye.
ବାବା, ଆଉ ଗୋଟେ ଉପରେ ରହିଗଲା।
ଇଏ ହେଲା ଉପରେ। ବାଏ।
ଚିନ୍ନୁକୁ ଦେଲେ ଗୋଟେ ଫ୍ଲାଇଙ୍ଗ୍ କିସ୍, ଆଉ ମୋ ପାଇଁ ଗୋଟେ ଫ୍ଲାଇଙ୍ଗ୍ କିସ୍।
ହୀରାକୁ ଦେଇ ଯାଇଲେ।
ହଁ, ମୁଁ ଛାଡ଼ି ଦେଇଛି।
ଏବେ ଚାଲିଲେ ଚିନୁଙ୍କର ବାପଘର ସମସ୍ତେ ତାଙ୍କ ଘରକୁ। ଗଲା, ପଳେଇଲେ। ତ ଟାଇମ୍ ହେଇଗଲା ଏବେ ଇଭିନିଂ 7, ଆଉ ସମସ୍ତେ ଗେଷ୍ଟ ଘରୁ ପଳେଇଲେଣି। ତ ଏବେ ଖାଇବା ଆମେ ଆଇସ୍କ୍ରିମ୍। ଆରେ, ଆଇସ୍କ୍ରିମ୍ ଆଣୁନୁ, କୁଆଡ଼େ ଗଲୁ ତୁ? ତ ଆଇସ୍କ୍ରିମ୍ ଆସିଗଲାଣି ଆମର ରେଡ଼ି, ପୁରା ଖୋଲା ଚାଲିଛି ଡବା। କାରଣ ଏଇ ଗରମରେ ରହି ରହି ଆଉ ଇଚ୍ଛା ହେଉନି କିଛି ଗରମ ଜିନିଷ ଖାଇବା ପାଇଁ। ତ ଏବେ ଖାଲି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଖାଇବା, ପୁରା ଏମିତି ଯେମିତି ଥଣ୍ଡା ହେଇଯାଇଯିବ। ମମି ଆଇସ୍କ୍ରିମ୍ ଖାଇବେନି କି? ମମି ଖାଉଛନ୍ତି ଆମଲେଟ୍। ମମି କହିଲେ, ବେବି ଗୋଟେ ଆମଲେଟ୍ କର ଖାଇବି। ତ ମମି ଖାଆନ୍ତୁ ଆମଲେଟ୍, ଆମେ ଖାଇବା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଗୋଟେ ବାଟ ଖୋଲି ପାରୁନୁ ଆଉ ତ କ'ଣ? ମାଇ ଗଡ୍! ତ ଏ ଫ୍ଲେଭର ନାଁ କ'ଣ? ସାହି କୁଲଫି। ହଁ, ସାହି କୁଲଫି ଫ୍ଲେଭର। ତ one of my favourite flavour ଏଇଟା। ଚାଲ କାଢ଼ିବା ତାକୁ ଏବେ ବାଉଲକୁ।
ଇଏ ପୁରା ମେଲ୍ଟ ଅଛି।
ଫଟାଫଟ କାଟି ତ ଖାଇଦେବା। ତ ଆସିଗଲା ଏବେ ମୋ ଆଇସ୍କ୍ରିମ୍ ମୋ ଭିଉଅର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କରନ୍ତୁ ସମସ୍ତେ। ଗଲା ଆଇସ୍କ୍ରିମ୍ ଖାଇବାର ଗରମରେ ଯେଉଁ ମଜା, ସିରିୟସଲି ପୁରା ଜନ୍ନତରେ ରହିଲା ଭଳିଆ ଲାଗୁଛି, ଜନ୍ନତ। ଫାଇନାଲି ସେ ଟାଇମ୍ଟା ଆସିଗଲା ଯେଉଁଥିପାଇଁ ଏ ଭିଡ଼ିଓଟା ହେଇଥିଲା। ତ ଭିଡ଼ିଓଟା ହେଇଥିଲା ବେବି ଘରୁ ଆସିଥିବା ଭାର, କ'ଣ କ'ଣ ଭାର ଆସିଛି ଶାବିତ୍ରୀ ପାଇଁ। ଚାଲନ୍ତୁ ଏବେ ଦେଖିବା, ୱାନ୍ ବାଇ ୱାନ୍ ଖୋଲିକି ଦେଖେଇବି କ'ଣ ଆସିଛି ବେବି ଘରୁ। ସୋ 1, 2, 3, ଗୋ। ତ ଇଏ ହେଲା ସବୁ ଆସିଛି ବେବିଙ୍କ ଘରୁ ଭାର। ତ ସବୁ ଜିନିଷ ତ ଦେଖିପାରୁଥିବେ। ପ୍ରଥମ ଶାବିତ୍ରୀ ଯେହେତୁ ମ୍ୟାଡ଼ାମଙ୍କର, ତ ସେଥିପାଇଁ ଏସବୁ ଆସିଛି।
ପଙ୍ଖା ମାରି।
ତୋର ତୁ ଶାବିତ୍ରୀ ହବୁ ନା? ସତ୍ୟବାନ ଆସିଗଲା।
ସତ୍ୟବାନ ଆସି।
ସାବିତ୍ରୀଙ୍କ ସତ୍ୟବାନ। ମୁଣ୍ଡିଆ ଗୋଟେ ମାର ଆଗେ, ତାପରେ ଖୋଲିବୁ।
ଶାବିତ୍ରୀ ହେଲେ ଆଗୁଆ କାହିଁକି?
ହଁ।
ଦେଖ।
ମୁଣ୍ଡରେ ଲଗା।
ମୁଣ୍ଡିଆ ମାରିବାକୁ କହିଲି ମୁଁ ଗୋଟେ।
ମୁଣ୍ଡରେ ଲଗା। ଓ।
ଜବରଦସ୍ତି ମୁଣ୍ଡିଆ ହବନି।
ଦେଖ କଣ କଣ ଆଇଛି ତମ ଘରୁ, ଦେଖ।
ପ୍ରଥମେ ଶାଢ଼ୀରୁ ଆରମ୍ଭ ନାଇଁ? ଶାବିତ୍ରୀ ଶାଢ଼ୀ। ୟେସ୍, ଏଟା ଗଣ୍ଠି ପଡ଼ିଛି ଖାଲି ଫାସ।
ଝିଅ ବେଙ୍ଗ ପୂଜା ହବ ଝିଅ।
ତ ଇଏ ଆସିଛି ମ୍ୟାଡ଼ାମ ଘରୁ ସଉଦା।
ଚୁଡ଼ା, ବିସ୍କୁଟ, ମିକ୍ସଚର। ସେ ରାଗ ମିକ୍ସଚରଟା ମୋର, ବାକି ସାଧା ଯିଏ କିଣୁଛ ଗିଳ।
ଏଇଟା କଣ, ମକା?
ମକା। ସାଧା ସହିତ ମୋର କୌଣସି ସମ୍ପର୍କ ନାହିଁ।
ମୋର ଦାଦା ସବୁ।
ଏଇଟା ତୋ ଫେଭରେଟ ମକା।
ହଁ, ଏ ମକାଟା ମୁଁ ଖାଇବି, ମକା ଆଉ ସେ ଯୋଉ ରାଗ ମିକ୍ସଚର।
ମୁଁ କହିଥିଲି ମକା ଆଉ ରାଗ ମିକ୍ସଚର।
ସେକେଣ୍ଡ ପେଟି, ଏଥର ଫ୍ରୁଟ୍ସ।
ଓହୋ, କମଳା, ମୋ ଫେଭରେଟ କମଳୁ।
ଫେଭରେଟ କମଳା। ଗୋଟେ ହିନସ୍ତା ଜିନିଷ ତା ଛଡ଼େଇବାକୁ ଯିବି।
ଚୋପାଟା ଆମର କାମ ଦବ ନା।
ସେଇଆ ଚୋପାଟା
ଫେସିଆଲ ପାଇଁ।
ଆଚ୍ଛା, ୟା ଦେହରେ ଅଛି ଅଙ୍ଗୁର।
ଫେସିଆଲ ପାଇଁ।
ଖଟା ଅଙ୍ଗୁର ଗୁରା।
ଖଟା ଅଙ୍ଗୁର ନା ଆଉ କିଛି?
ଭେଣ୍ଡା ଭେଣ୍ଡା ଅଙ୍ଗୁର।
ତା ଦେହରେ ମୁଁ ତମର ମିଶିକି ଖାଇବ।
ଏଇଟା ଅଦା ରସୁଣ।
ଆଚ୍ଛା, ଅଦା ରସୁଣ।
ଏଇଟା କଣ?
ପିଆଜ।
ଏଇଟା ହଉଛି କଦଳୀ, ଗାଜର, ଆମ୍ବ, କଞ୍ଚା ଆମ୍ବ, ପୋଟଳ।
ଖୋଲୁନୁ ତାକୁ, ଖୋଲ।
ଓଜାଡ଼ି ଏବେ ଛାତ ଉପରେ କାକରେ ଥୁଆ ହବ।
ହଁ, ସେ ଯୋଉ ବାହାରେ।
ପସନ୍ଦ କାକୁଡ଼ି ଖାଲି ମଡ଼ମଡ଼ିକି ଚୋବେଇ ଯାଏ।
ଏ କାଙ୍କଡ଼ ବି ତାର ପସନ୍ଦ ହେଇଛି।
ଏ କାଙ୍କଡ଼, କାଙ୍କଡ଼ ମାଙ୍କଡ଼ ମାନେ ଖାଆନ୍ତି।
କାଙ୍କଡ଼, ପୋଟଳ ଆଉ ଗାଜର, କଦଳୀ, କଞ୍ଚା କଦଳୀ।
କାଙ୍କଡ଼ ମୋ ପାଟିରେ ପଡ଼େନି, ମାଙ୍କଡ଼ ଖାଆନ୍ତି।
ତା ଭିତରେ ଅଛି ନେ।
ବେବିର ଏଇଗୁଡ଼ା ସବୁ ପସନ୍ଦ।
କର୍କଡ଼ କାକୁଡ଼ି ଏବେ ଆସିଗଲା।
ଏ ବିଲାତି ବାଇଗଣ।
ଆଉ ଇଏ ଜହ୍ନି।
ଏ ବିଲାତି ବାଇଗଣଟା ଟିକେ ଓଜାଡ଼ି ଦେ କୁନାରେ।
ଥୁଆ ହବ ଖରାରେ। ହଁ, ଖରା କହୁଛି। ଇଏ ହେଲା ଚିନି।
ତ ଇଏ ହେଲା ଆଳୁ ପିଆଜ, ଆଉ ଇଏ ବାଇଗଣ ବିଲାତି, କାକୁଡ଼ି,
ଏଗୁଡ଼ା କୋଉ ଦାୟିତ୍ୱ?
ବିରି, ମୁଗ, ଇଏ ନଡ଼ିଆ।
ଆଉ ନଡ଼ିଆ ବି ସବୁ ଆସିଛି ତ।
ହଁ, ସେଇଟା କଦଳୀ,
ଆଚ୍ଛା।
ଲିଚୁକୋଳି, ପଣସ।
ପଣସ। ଏଇଟା ଚାଉଳ, ଗୋଟେ ଅରୁଆ ଚାଉଳ, ଗୋଟେ ଉଷୁନା ଚାଉଳ।
ହଁ, ଠିକ। ଚାଉଳ ବସ୍ତା।
ଆଉ ଇଏ କଣ? ଇଏ ଆଉ ଅଲଗା ଷ୍ଟେସନାରୀ ଜିନିଷ ଅଛି।
ନଡ଼ିଆ କେଇଟା? 100ଟା।
ନଡ଼ିଆ 100ଟା କ'ଣ ହବ?
ତାହେଲେ ନଡ଼ିଆ ଆଉ ପଣସ 2ଟା, କଦଳୀ,
ଆଉ ଗୋଟେ ଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ
ଏଇଟା ବା ମା ନେଇଥିଲା ଯେ।
ଛୁଇଁ।
ମନେ ନାହିଁ।
ଏଇଟା କ'ଣ ଲୋ ମା?
ଏଇଟା ଗୋଟେ କଦଳୀର ଭଣ୍ଡାଟା। ଏଇଟା ଆସେନି ବାପ ଘରୁ, କିନ୍ତୁ ସିଏ ନେଇ ଆସିଛନ୍ତି।
ଖାଆନ୍ତି, ବଢିଆ ଲାଗେ।
ଆସେନି?
ଆଉ ଏଇଟା ମା
ହଁ, ଚଳିବ। ଏ ତାଳଟା ଦେଖା,
ହଉ।
ତାଳୁଆ।
ପୁରା ଫଟେଇକି ତାକୁ ଚାଉଳ।
ଏଇଟା ମମି ପିଇବେ ଆଉ ମମିଙ୍କ ଫେଭରେଟ୍ ଜିନିଷ ତାଳ।
ବହୁତ ଫେଭରେଟ୍।
ଏଇଟା ସେଟା ଫଟୋ କରିପାରିବ ନା।
हो गया खत्म।
କସ୍ମେଟିକ୍ ଦେଖେଇବୁ ନା?
କସ୍ମେଟିକ୍ ବୋପା।
କ'ଣ?
ଶାଢ଼ୀ ନାହିଁ।
ସେଟା ଇଏ ବସି ଖୋଲୁ।
ଏଇଟା ଆସିଛି ବେବି ପାଇଁ ଶାଢ଼ୀ। ସ୍କଚ୍ ବ୍ରାଇଟ୍ ସାବୁନ ସର୍ଫ।
ଆଉ ଇଏ ହେଲା ବେବିର କସ୍ମେଟିକ୍।
ଗଣ୍ଠି ଗୁଡ଼ା ପୁରା ଜବର ଗଣ୍ଠି ମାରୁଛନ୍ତି ନା।
ଇଏ ହେଲା ସିନ୍ଦୁର।
ସେଟା କ'ଣ?
ସିନ୍ଦୁର, ସିନ୍ଦୁର, ଶଙ୍ଖା, ଚୁଡ଼ି। ତା ଶାଢ଼ୀକୁ ମ୍ୟାଚିଂ ହେଇ ଚୁଡ଼ି ଆଇଛି।
ତୁ ପଣ୍ଡ୍ସ ଲଗଉ?
ଏଟା ପାଉଣ୍ଡର, ପାଉଣ୍ଡର।
ପାଉଣ୍ଡର।
ଇଏ ରାକ୍ଷୀ।
ମଙ୍ଗଳସୂତ୍ର।
ଓହୋ, ମଙ୍ଗଳସୂତ୍ର। ବ୍ରସ୍ ବି ଆଇଛି ତୋର।
ଏଇଟା ତ ଆସିଛି।
ଏଇଟା ମମିଙ୍କର ସାବୁନ ଆଉ ଏଇଟା ତମର ନୁହଁ।
ଏଟା ଆମେ ବି ଲଗାଉଛୁ। ଓହୋ, ତେଲ ଓ ନଥିଲା। ଓହୋ, ଭାଙ୍ଗିକି ମୁଁ ତାକୁ ଏଡ଼େ ବଡ଼ ଏଡ଼େ ବଡ଼ ବୋତଲ ମୁଁ ତାକୁ ଭାଙ୍ଗି ଦେଇଥିଲି ବା।
ତା କାନ ମୁଣ୍ଡା ଝାଝା ହେଇଗଲାଣି।
ମୁହଁକୁ ଟିକେ ଲାଜ ସରମ ନାହିଁ? ଆଁ, ଜଗତ ସାରା ଜିନିଷ ଆଣିକି ଦେଲା ପରେ ବି
ଫଟେଇ ଦେଇକି ନାଇଁ।
ତାର ଡିଓ ଠିପିଟା କୋଉଠି ଗଳି ପଡ଼ିଛି।
ମୋ ତେଲ ନଥିଲା, ତମ ତେଲ ନଥିଲା, ତମେ କହିଲନି ତେଲ ନଥିଲା।
ଥିଲାନି କ'ଣ?
ମୁଁ ତାକୁ ଭାଙ୍ଗି ଦେଇଥିଲି ବା
ଫଟେଇ ଦେଇଛି, ଫଟେଇ ଦେଇଛି।
ବଡ଼ କାମଟା କରିଥିଲା।
ଝରକା ପାଖରେ ଥୋଇକି।
ନେ, ଦାନ୍ତ ଘଷିବୁ ଯା।
ନିଅ, ତା ମୁହଁରେ ପୁରେଇ ଦିଅ, ନିଅ, ନେ, ପୁରା ମୁହଁରେ।
କାଇଁ କଣ?
ଏଇଟା ହାର।
ଚକ।
ଚିକ।
ଗ୍ରୀନଟା।
Green colour.
ତା ସେ ଡ୍ରେସକୁ ଭଲ ମ୍ୟାଚ୍ କରିବ କଲର।
ହୁଁ।
ବିନ୍ଦି କେଡ଼େ କେଡ଼େ ବିନ୍ଦି ଆଣିଛି।
ଡଭ, ବ୍ରଶ, ଆଇଲାଇନର, ନେଲ୍ ପଲିସ୍।
ଶାବିତ୍ରୀ ବି ଏତେ ସବୁ ପାଲା ହୁଏ।
ଆଉ
ଆଉ ଏଇଟା ଫାଇଦା ଉଠେଇବ।
ପ୍ରଥମ ଶାବିତ୍ରୀ।
କଣ ହେଇଛି ଏଟା?
ଫାଇଦା ଉଠେଇବ, ଫାଇଦା।
ବା, ସେଇ ଭିଡ଼ିଓଟା ଏବେ ବାପା ମା ଘରେ ଦେଖିଲେ, କହିବେ ଝିଅ ଆମ ଫାଇଦା ଉଠଉଛି।
ସବୁ ବର୍ଷ ଆସିବ। ଏତକ ହଉଛି କ'ଣ କେଜାଣି?
ମୋତି ବୋଧେ।
ପାଉଁଜି, ଗୋଡ଼ ମୁଦି କ'ଣ?
ପାଉଁଜି।
ପାଉଁଜି, କିଲିପି,
କିଲିପି।
ଓହୋ, ଯାହା ହଉ, ବର୍ଷକୁ ଥରେ କାଇଁ ଶାବିତ୍ରୀ ଆସୁଛି ଯେ।
ରବର, ଏଟା ରବର, ଏଟା କିଲିପି।
ଦେଖା। ହଁ, କାଟିଲା, ନେ, ଗଲା।
ଆ କାଟୁଛି।
କାଟୁଛି। ଭାରି ମାନେ ସୁକୁମାରିଆଣିଟା ହେଲା। ଆଉ ଇଏ ଗୋଟେ ଆସିଛି।
ରବର।
ହୁଁ।
ଏଇଟା ଏଇ।
ଆଚ୍ଛା, ଏଇଟା ତ ମେନ୍ ଜିନିଷ।
ଦେ।
କରି ପକା।
ଏଇ ସେମିତି।
ତ ଇଏ ସବୁ ହେଲା ଆସିଛି ବେବିଙ୍କ ଘରୁ।
କାକୁଡ଼ି 2 ଟଙ୍କା
ବେବି ତାକୁ ସବୁ ଗଣିବ ଗୋଟେ ଗୋଟେ ବସେ, ସେଥିପାଇଁ ତାକୁ ତଳ ମଝିରେ ବସା ହେଇଛି।
ନିଅ, 2 ଟଙ୍କା ଦିଟା ଯୋଉ କାକୁଡ଼ି 50 ଟଙ୍କା।
ଫଟୋ ଉଠଉଛି ନା ଭିଡ଼ିଓ?
ହଁ। ତ ପଣସଟା ଦଉଛୁ ନା କ'ଣ ଖାଇବାକୁ?
ଆରେ, ଏମିତି ସାଇଡ୍ କରି ଫେସ୍ ଆସୁନି।
ତ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଭଲ ପାଇବା ଦେଉଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି।
ଆମ ରୋଗିଣୀ ମାନଙ୍କୁ,
ତ ପ୍ଲିଜ୍ ଦୁଃଖୀ ମାନଙ୍କ ମୁହଁକୁ ଦେଖିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏପଟେ ଆଉ ଗୋଟେ ଦୁଃଖିନୀ।
ଆଉ ଗୋଟେ ଦୁଃଖୀ ସେଠି ବସିଛି, ତ ତା ମୁହଁକୁ ଦେଖିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଠିକ୍ ଅଛି?
ସିଏ ହଉଛି ସାରଥୀ ବାବାର ନାତୁଣୀ।
ତ ଭିଡ଼ିଓଟା ଆମେ ଏଇଠି କରୁଛୁ ଅବିକା ଏଣ୍ଡ। ତ ଆପଣମାନେ ଯାଆନ୍ତୁ ଆରାମରେ ଘରେ ଖାଇ ପିଇକି ଶୁଅନ୍ତୁ, ଆମେ ବି ଚାଲୁ ଶୋଇବାକୁ।
ମାନିବ।
ତ good night,
Bye bye.
love you.
Good night.